ତମେମାନେ ଆସିଗଲଣି? ହାଏ, ବାଇ ଦ we, ଆଜି ଆମେମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯାହାର ନାଁ ହେଉଛି ସମ୍ବଳ ଓ ତାର ବିକାଶ, resource and its development. So guys, are you ready? Okay, I am also ready, so let's start. So guys, ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ସବୁ ବ୍ୟବହାର କରୁ, ସେସବୁ କେଉଁଠୁ ଆସୁଛି? ପ୍ରକୃତିରୁ। ହଁ, ପ୍ରକୃତିରୁ ହିଁ ଆସୁଛି ନା। ମାନେ ଯେମିତି ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ମୁଁ ବ୍ଲେଜର୍ ପିନ୍ଧିଛି ଆଉ ସାର୍ଟ ପିନ୍ଧିଛି, ଏସବୁ କେଉଁଥିରୁ ତିଆରି ହେଇଛି? ସୂତାରୁ। ଠିକ୍, ସୂତାରୁ ତିଆରି ହେଇଛି। ଆଉ ଏଇ ସୂତା କେଉଁଠୁ ଆସିଲା? ତନ୍ତୁରୁ। ତନ୍ତୁ କେଉଁଠୁ ମିଳେ? ପ୍ରକୃତିରୁ। ଠିକ୍ ସେଇଭଳି ଆମେ ଯେଉଁ ଫଳ ଖାଉଛେ, ପାଣି ପିଉଛେ, ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ ବା ଅଙ୍ଗାରକାମ୍ଳ ଛାଡ଼ୁଛେ, ଏସବୁ କେଉଁଠୁ ଆସୁଛି? ପ୍ରକୃତିରୁ। ସେଇଭଳି ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ ବ୍ୟବହାର କରୁ, ତାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେଉଁଠୁ ମିଳେ? ହଁ, ପ୍ରକୃତିରୁ ମିଳେ। ସୋ ଗାଇଜ୍, ଯେମିତିକି ମୁଁ ତୁମମାନଙ୍କୁ କହିଲି, ଆମେ ପ୍ରକୃତିରୁ ମିଳୁଥିବା ଜିନିଷକୁ ଦୁଇଟା ଉପାୟରେ ବ୍ୟବହାର କରୁ। ଗୋଟେ ହେଲା ଡାଇରେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ଏବେ ଆମେ ଜାଣିବା ପରୋକ୍ଷ ବା ଇନଡାଇରେକ୍ଟଲି ଆମେ ପ୍ରକୃତିରୁ ମିଳୁଥିବା ଜିନିଷକୁ କେମିତି ବ୍ୟବହାର କରୁ। ଫର୍ ଏକ୍ଜାମ୍ପଲ୍, କାଠ। କାଠକୁ ଆମେ ଜଙ୍ଗଲରୁ ଆଣି କ'ଣ ଡାଇରେକ୍ଟ ବ୍ୟବହାର କରିଦେଉଛେ କି? ନାଇଁ। କାଠରୁ ପ୍ରଥମେ ଖଟ ତିଆରି ହେଉଛି, ଟେବଲ୍ ତିଆରି ହେଉଛି, ଡ୍ରେସିଂ ଟେବଲ୍ ତିଆରି ହେଉଛି, ଏମିତି ବହୁତ କିଛି ଜିନିଷ ତିଆରି ହେଉଛି। ତାପରେ ଆମେ ତାକୁ ବ୍ୟବହାର କରୁଛେ। ତାହେଲେ ଏଠି କ'ଣ ହେଲା? ପ୍ରକୃତିରୁ ମିଳୁଥିବା କାଠକୁ ଆମେ ପରୋକ୍ଷ ଭାବେ ବା ଇନଡାଇରେକ୍ଟଲି ବ୍ୟବହାର କଲେ। ଠିକ୍ ସେମିତି ଏବେ ଆମେ ଜାଣିବା ପ୍ରତ୍ୟକ୍ଷ ବା ଡାଇରେକ୍ଟଲି କେମିତି ଆମେ ପ୍ରକୃତିରୁ ମିଳୁଥିବା ଜିନିଷକୁ ବ୍ୟବହାର କରୁ। ଫର୍ ଏକ୍ଜାମ୍ପଲ୍, ପାଣି ବା ଜଳ, ତାକୁ ଆମେ ଡାଇରେକ୍ଟଲି ପିଇଥାଉ। ନିଶ୍ୱାସ ପ୍ରଶ୍ୱାସରେ ଆମେ ଯେଉଁ ଅମ୍ଳଜାନ ବ୍ୟବହାର କରୁ, ତାକୁ ବି ତ ଆମେ ପ୍ରକୃତିରୁ ଡାଇରେକ୍ଟଲି ଗ୍ରହଣ କରିଥାଉ। ତେବେ ଏଇଠୁ ଆମେ କ'ଣ ଜାଣିଲେ? ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ ବ୍ୟବହାର କରୁଛେ, ସେସବୁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆମକୁ କେଉଁଠୁ ମିଳେ? ପ୍ରକୃତିରୁ। Very good.
ଏଇଭଳି ପ୍ରତ୍ୟେକ ଚାପ୍ଟରର ଆନିମେସନ୍ ଭିଡ଼ିଓ ଆଉ ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ୍, ନୋଟ୍ସ। ଖାଲି ଏତିକି ନୁହେଁ, ID card, online competition, KBC game, ଏସବୁର ମଜା ନେବା ପାଇଁ ରେଜିଷ୍ଟର କର ଆଉ ତାପରେ ହବ ପଢ଼ା ବି ମସ୍ତି ବି।